ମାନେ ଏତେ ବଢ଼ିଆ ସବସ୍କ୍ରାଇବର୍ସ ବଢ଼ୁଛନ୍ତି, ବହୁତ ହି ବଢ଼ିଆ ଖୁସି ଲାଗୁଛି।
लोग हमको सपोर्ट कर।
କ'ଣ କରିଦି ଆଉ?
चलो।
Hello everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ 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 ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣ ଭିଡ଼ିଓକୁ ପୁରା ଶେଷରେ ଦେଖିବେ, ତାହେଲେ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଯେହେତୁ ମା ଘରେ ନାହିଁ, ମୋତେ ହିଁ ରୋଷେଇ କରିବାକୁ ପଡ଼ୁଛି ସବୁ ଟାଇମ୍ର, ମାନେ ସକାଳେ, ଗାଧୁଆଳେ ଆଉ ରାତି ମୋତେ ହିଁ ରୋଷେଇ କରିବା ପାଇଁ ପଡ଼ୁଛି। ହେଉଛି ନନଭେଜ୍ ବାର। ତ ଆଜିର ସ୍ପେଶିଆଲ୍ କ'ଣ ଅଛି ସେଇଟା ମୋ ଭିଡ଼ିଓରେ ଶେଷ ଯାଏଁ ଦେଖିଲେ ତାହେଲେ ଜାଣିପାରିବେ। ତ ମୁଁ ଭାବିଲି ଯେହେତୁ ଗୋଟେ ନନଭେଜ୍ ବାର ଅଛି, ମୁଁ ଗୋଟେ ଭିଡ଼ିଓ ବନେଇଦିଏ। ଆଜିର ସ୍ପେଶିଆଲ୍ ରୋଷେଇ କ'ଣ ସେଇଟା ଆପଣ ଭିଡ଼ିଓକୁ ପୁରା ଦେଖିଲେ ଜାଣିପାରିବେ। ଏବେ 4ଟା ବେଳେ ଯେହେତୁ ହେଲାଣି, ଘରେ ଆହୁରି ବହୁତ ସାରା କାମ ଅଛି କରିବାକୁ ପଡ଼ିବ। ମୁଁ ଯାଉଛି, କ'ଣ କ'ଣ କାମ ଅଛି ସବୁ କରିଦିଏ, ତାପରେ କ'ଣ କରିବି ସେଇଟାକୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା କହିବି କି ମୋର ବହୁତ ଜଲ୍ଦି ସବସ୍କ୍ରାଇବର୍ସ 8000 9000 ପାଖାପାଖି ହେଇଗଲେଣି। ବହୁତ ବଢ଼ିଆ ଖୁସି ଲାଗୁଛି ମୋତେ, ଏତେ ଜଲ୍ଦି ମାନେ ଏତେ ବଢ଼ିଆ ସବସ୍କ୍ରାଇବର୍ସ ବଢ଼ୁଛନ୍ତି, ବହୁତ ହି ବଢ଼ିଆ ଖୁସି ଲାଗୁଛି। ସେମିତି ଆପଣଙ୍କ ସପୋର୍ଟ ସବୁବେଳେ କରିଥାନ୍ତୁ, ସେତିକି ଭଲ ପାଇବା ଆପଣମାନେ ଦେଉଥାନ୍ତୁ। ତ ଏଇଆ ହେଲା କଥା। ଆଉ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା।
ଏବେ ପୁରା ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମ ଘରେ ସମସ୍ତେ ବସିକି ପବନ ଖାଉଛନ୍ତି। ତ ମୁଁ ଏବେ ଯାଉଛି ଟିକେ ଚା ଫା କ'ଣ ପିଇବି ବନେଇକି, ତାପରେ ଯାଇକି ରୋଷେଇବାସ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖିବି। ଏବେ ସବୁ ପବନ ଖାଉଛନ୍ତି ବସିକି, ନାକ ଫୁଲ ଦେଖା ଦେଖି ହେଉଛନ୍ତି ବସିକି।
ଆଉ ଏ ବେଡ଼ିର ଫୁଲ ତାକୁ ଛୋଟ ଛୋଟ।
ଆଉ ଇଏ ଏଠି ଚିଆଁ ବଇଛି ନବାବ ଭଳିଆ ଚେୟାର ପକେଇଛି, ଆଉ ସେଠି ଗୋଟେ ଦେଖ ବଇଛି କିନ୍ତୁ ତଳେ। Baby, come down, come down. ତ ଏବେ ମୁଁ ଏବେ ଚା ବନେଇବି, ଚାଲନ୍ତୁ ଚା ଫା ଟିକେ ବନେଇ ପିଇଦବା।
बाद है। कहाँ के?
ଆମ ଖୁସି ଏখানে ହିନ୍ଦୀ କହିବ, ଟିକେ ଶୁଣିବେ ତା ହିନ୍ଦୀ କେତେ ବଢିଆ ହିନ୍ଦୀ କହୁଛି। ଆସୁନୁ, ଟ୍ୟାଲେଣ୍ଟ ପିଲା ପୁରା, କହ।
कहाँ गई?
କଣ କଣ ମୁଁ ପକଉଛି ସେଟା ତୁ ହିନ୍ଦୀରେ କହିବୁ ହେଲା। ଏଇଠି ପାଖକୁ ଘୁଞ୍ଚି ଆସୁନୁ।
गैस चलाई है।
କଣ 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 କହିଲୁ ର?
क्या रहेगा?
ତାକୁ ପଚାରିକି ଆସିବୁନି।
आप लोग
ଭାବିଦବୁ ବୋଲି ପଳେଇବୁ ନା, ସେଠି ପାଖକୁ ଆସି କଥା କହୁନୁ। ଆମ ଘରେ ସବୁ ମାନେ ପୁରା ପିଉଛନ୍ତି। କହ।
आप लोग हमको सपोर्ट करिए। आप लोग हमको सपोर्ट करिए।
କଣ କରିଦି ଆଉ?
कर दिए, कर दिए।
आप लोग हमको सपोर्ट कर दिए।
हाँ।
ଆଉ?
करे।
करे।
हाँ।
ଆଉ?
हमको सपोर्ट करता है।
କଣ? आप लोग हमको सपोर्ट कर चल।
ना, आप लोग हमको सपोर्ट करना है। आप लोग को हम सपोर्ट करना ना, आप लोग हमको सपोर्ट करना चाहिए।
ଆଉ ତୁ କଣ କଥା କହୁଥିବୁ ଆଜି ଗୁରୁ ତୁ ସେମିତି ପୁରା।
आप लोग हमको सपोर्ट करना चाहिए और लाइक, शेयर, सब्सक्राइब करना चाहिए।
ବାବା, ହଉ ଦେଖିଲେ ତ ଆମ ଖୁସିର କେତେ ସୁନ୍ଦର ହିନ୍ଦୀ କହୁଛି। ଚାହା ନ ପିଇଲେ ଭଲ ଲାଗିବନି ଜମାରୁ, ସବୁ କଳା ମୋର ନେଞ୍ଜୁରା ହେଇଗଲାଣି।
ତାପରେ ଆମେ କଲା
ତ ଚାଟା ନ ପିଇଲେ ଦିନଟା ପୁରା କମ୍ପ୍ଲିଟ ଗଲା ବୋଲି ଲାଗିବନି, ସେଥିପାଇଁ ଚାଟା ପିଇବା ନିହାତି ଜରୁରୀ। ଆଉ ଚା ହେଇସାରିଲା ପରେ ତାପରେ ରୋଷେଇବାସ କରିବି କ'ଣ ଦେଖିବି ଆପଣମାନଙ୍କୁ ହେଲା। ମୁଁ ଏବେ ଚାଟା କରିସାରିଲିଣି, ଏବେ ଟିକେ ପିଇଦିଏ, ତାପରେ ଯୋଉ କଥା। ଏବେ ପୁରା ସନ୍ଧ୍ୟା ହେଇଗଲାଣି ଆଉ ଏବେ ମୁଁ ରୋଷେଇ କରିବି। ତ ଆଜିର ସ୍ପେଶାଲ ହେଉଛି ଗୋଟେ ଅଲଗା ପ୍ରକାର, ମାନେ ଅଲଗା ଷ୍ଟାଇଲରେ ଚିକେନ କରି ବନେଇବି।
କେମିତି କ'ଣ ବନେଇବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ପୁରା କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିଥାନ୍ତୁ। ଆପଣମାନେ ବି ଘରେ ବନେଇକି ଖାଇବେ ନା, ବହୁତ ବହୁତ ଟେଷ୍ଟି ଲାଗିବ ସେଭଳିଆ ବନେଇଲେ। ବହୁତ ଜୋରସେ ଗରମ ଲାଗୁଛି ନା, ଏତେ ଜୋରେ ମୁଣ୍ଡ ବିନ୍ଧୁଛି, ଗରମ ଲାଗୁଛି ପୁରା। ସେଥିଲାଗି ମୁଁ ଆଜି ଗ୍ୟାସ୍ରେ ରୋଷେଇ କରିଦେବି, ଚୁଲିରେ ନ କରିକି, କାରଣ ବହୁତ ଗରମ ହେଉଛି ଆଉ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ତ ଆପଣମାନେ ବି ଘରେ ବନେଇକି ସେଇଭଳିଆ ଖାଇବେ ନା, ବହୁତ ଟେଷ୍ଟି ଲାଗିବ ଚିକେନଟା। ତ ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ଚିକେନ ବନେଇବି, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି। ଆଉ ଦେଖ, ଏତେ ଜୋରେ ଗରମ ହେଉଛି ନା, ସେଥିଲାଗି ମୁଁ ଏଠି ଫ୍ୟାନ୍ ଆଣିକି ରଖିଦେଇଛି। ଟିକେ ଫ୍ୟାନ୍ ପବନ ଖାଇବି ଆଉ ରୋଷେଇ କରିବି, କାରଣ ଏତେ ଗରମ ହେଉଛି ନା, ଗରମଟା ଯାଇ ସହି ହେଉଛି କିନ୍ତୁ ମୁଣ୍ଡ ବିନ୍ଧାଟା ସହିପାରୁନି। ତ ସେଥିଲାଗି ଏବେ ଫ୍ୟାନ୍ଟା ଆଣିକି ମୁଁ ଏଠି ରଖିଦେଇଛି, ବାସ୍ ପବନ ଖାଇବି, ତା ସାଙ୍ଗେ ରୋଷେଇ କରିବି, ବହୁତ ହି ମଜା ଲାଗିବ। ତ ଏଇଟାର ମସଲା ଦେଖନ୍ତୁ, ତେଜପତ୍ର ଆଉ ଟମାଟୋ, ପିଆଜ, ଅଦା, ରସୁଣ ସବୁକୁ ଛଡ଼େଇ ନେବେ ଗୋଟେ ଜାଗାରେ। ଆଉ ସେଥିରେ କିଛି ଡାଲଚିନି, ମାନେ ଡାଲଚିନି ପକେଇବେ ସେଥିରେ। ଆଉ ତା ଭିତରେ କିଛି ଗୁଜୁରାତି ପକେଇବେ। ଗୁଜୁରାତି ଆପଣ ଯେତିକି, ମାନେ ଯେତିକି ଜିନିଷ, ମାନେ ଚିକେନ ଯେତିକି ନେଇଥିବେ ସେଇ ଅନୁସାରେ ଗୁଜୁରାତି ପକେଇବେ। ମୁଁ ଏଠି 4ଟା କନ୍ତର ପକେଇଛି। ତାପରେ ଏବେ କଡ଼ାକୁ ଗରମ କରିବେ ପୁରା। କଡ଼ାଟା ଟିକେ ଗରମ ହେଇସାରିଲା ପରେ ତାପରେ ଟିକେ ତେଲ ପକେଇକି ଏଇସବୁ ମସଲାକୁ ଫ୍ରାଏ କରିବେ। ଏଇଟାକୁ ଟିକେ ଫ୍ରାଏ କରିବେ, ତ ବେଶୀ ନୁହେଁ, ଜଷ୍ଟ ଯେମିତି ହାଲକା ଟିକେ ମଉଳିଯିବ ସେଭଳିଆ ଫ୍ରାଏ କରିବେ। ମାନେ ଯାହା ବି ବାଟଣ ସବୁ ସଜାଡ଼ିଥିଲି, ରସୁଣ, ପିଆଜ ଆଉ ଟମାଟୋ ସବୁ ଟିକେ ହେଇଗଲାଣି। ତ ଏତିକି ରଖିବେ, ବେଶୀ ପୋଡ଼ିବେନି କି ବେଶୀ ଭାଜିବେ ନାହିଁ। ତାପରେ ଏଇଟାକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବେ। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ଥଣ୍ଡା ହେଲା ପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଯାହା ବି ଯେଉଁ ବାଟଣ ଥିବ ନା, ତ ଏଇଟାକୁ ଯଦି ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିଦେବେ ତ ପୁରା ସବୁ ହିଁ ବାହାରିକି ଖରାପ ହେଇଯିବ, ବାମ୍ଫ ବାହାରିବ ପୁରା। ତ ସେଥିଲାଗି ପୁରା ଥଣ୍ଡା ହେଲା ପରେ ତାପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମସଲାଟା ଥଣ୍ଡା ହେଲା ଭିତରେ କ'ଣ କରିବେ ଚାଲନ୍ତୁ ଦେଖିବା। ଗୋଟେ ପବନ ଖାଇଦେ ଯାଇ, ବହୁତ ଗରମ ଲାଗିଲା, ମାନେ ଏତେ ଜୋରେ ଗରମ ଲାଗୁଛି, ଟିକେ ଖାଲି ରୋଷେଇ ପାଖକୁ ଗଲା କି ବହୁତ ଜୋରସେ ଗରମ ଲାଗୁଛି। ମସଲାଟା ଥଣ୍ଡା ହେଲା ଭିତରେ ଆଗେ ଚିକେନରେ ଟିକେ ହଳଦୀ ପକେଇଦେବେ, ତାପରେ ଲେମ୍ବୁ ପକେଇଦେବେ ଟିକେ। ତାପରେ ସବୁକୁ ଗୋଳେଇ ଦେବେ, ଗୋଳେଇକି ଟିକେ ସମୟ ରଖିଦେବେ, ସମୟ ଢଙ୍କେଇକି ରଖିଦେବେ। ଏବେ ମସଲା ସବୁ ମୋର ଥଣ୍ଡା ହେଇଗଲାଣି। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ କ'ଣ କରିବି ଚାଲନ୍ତୁ ଦେଖିବା। ତାପରେ ଏବେ ମୁଁ ଆଳୁଟାକୁ ଟିକେ ଫ୍ରାଏ କରିବି। ଟିକେ ତେଲ ପକେଇଦେବେ, ତେଲ। ଆଉ ସେତିକି ବେଶୀ ତେଲ। ଆପଣମାନେ ବି ଘରେ ରୋଷେଇ କରିକି ଖାଆନ୍ତୁ ଏମିତି ଟାଇପ୍ରେ ରୋଷେଇ କରିକି, ଏମିତି ଟାଇପ୍ରେ ଚିକେନଟାକୁ ରୋଷେଇ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ନା? ନା, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଏଇଟା ଏମିତି ଥରେ ରୋଷେଇ କରି ଖାଇକି ତାପରେ ମୋତେ ଆସିକି କମେଣ୍ଟ କରିକି ଜଣେଇବେ। ତ ଏବେ ମୋର ଆଳୁଟା କ'ଣ ହେଲାଣି ମୁଁ ଦେଖେ। ଏମିତିଟା ଖୋଲିନି, ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
ବାଣ ହେଲା ପୋଡ଼ିଗଲା।
ଆଳୁ ପଡ଼ିଲା। ତ ଆଳୁଟା ମୋର ସିଝିବା ପାଇଁ ବହୁତ ସମୟ ଲାଗୁଛି, ଏତେ ଗରମ ଲାଗୁଛି, ତା ଭିତରେ ଆଳୁ ସିଝିବା ପାଇଁ ଏତେ ସମୟ ଲାଗୁଛି। ଆଳୁଟା ସିଝିବା ପାଇଁ ପ୍ରେସର କୁକୁର ନା ପ୍ରେସର କୁକୁର କ'ଣ କୁହନ୍ତି?
Pressure cooker.
Pressure cooker, pressure ପାଟିରେ ବସୁନି କଥା ମୋର ସବୁବେଳେ ଛନ୍ଦି ହେଇଯାଉଛି।
କହିଲେ ପ୍ରେସର କୁକୁର।
ମାନେ ମୁଁ ଟିକେ କଥା ଛନ୍ଦି ହେଇଯାଏ ବେଳେବେଳେ, ଠିକସେ କହିପାରେନି। ତ ପ୍ରେସର କୁକରରେ ଯଦି
କୁକର।
ହଉ, ଠିକ ଅଛି, ପ୍ରେସର କୁକରରେ ଯଦି ସିଝେଇ ଦେଇଥାନ୍ତେ, ହଉ ସେ କୁକର ହଉ କୁକୁର ହଉ ଯାହା ବି ହଉ, ତ ସେଇଟା ସିଝେଇ ଦେଇଥିଲେ ବହୁତ ଜଲ୍ଦି ସିଝି ଯାଇଥାନ୍ତା ଆଳୁଟା, କିନ୍ତୁ ଏଇଟାରେ ବହୁତ ଲେଟ୍ ହଉଛି, ବଟ୍ ଚଳିବ, ଠିକ ଅଛି। ଆଳୁଟା ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ରୋଷେଇଟା ଷ୍ଟାର୍ଟ କରିବି। ଏ ଦେଖ, ଗୋଟେ ଛୁଆ ଏଇଭଳିଆ ପିଆଜ ପକଉଛି। ଇଏ କଣ ଲୋ?
ଛିଟିକିବନି।
ଛିଟିକିବ ଯଦି। ଏମିତି ଆଜି ଏମିତି ରୋଷେଇ ଶିଖିଲାନି ଛୁଆଟା। ଆଉ ତୁ ପିଠା କାଟା ମାରି ପାରିବୁନି, ଆଉ ମାରନା।
ମାରି ମାରି।
ତେବେ ଏଥିରେ ଟିକେ ଲୁଣ ପକେଇବେ। ଅନା ଏ ରୋଷେଇ, ଏ ଯେତିକି ରୋଷେଇ ନ କରୁଛୁ ସେତିକି ପିଠା କାଟା ଖଟ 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 କରୁଛୁ। ଦେଖନ୍ତୁ, ଆମ ଖୁସି ରୋଷେଇ କରୁଛି। ଏସ୍, ଘରଣୀ ତ ହବ ଆମ ଖୁସି। ଆଉ ପିଠା ସେଠୁ ଧରାଯାଏନି।
ଯୋଉଧାରା ମୋର କଣ?
ଇଏ କଣ? ଇଏ କଣ? ସେ ପିଆଜଟା ଆପେ ଦେ।
मेरा काम से मतलब है।
ହଁ ନା, କାମ ସେ ମତଲବ ହେ। ତରକାରୀ ବାମ୍ଫ ପଡ଼ିକି ମୋବାଇଲର ପୁରା କ୍ୱାଲିଟି କମିଯାଇଛି, କେତେ ଝାପ୍ସା ଦେଖାଯାଉଛି। ଏଥର ହେଲା। ତ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା, ମାନେ ତରକାରୀ ଏବେ ମୋର ହେଇଗଲା ରେଡି। ଦେଖନ୍ତୁ କେତେ କ୍ୟୁଟ୍ ଦିଶୁଛି, ମାନେ ବହୁତ ହି ଟେଷ୍ଟି ଲାଗିବ। ଆଉ ଯେତିକି ସୁନ୍ଦର ଦେଖାଯାଉଛି ତରକାରୀଟା, ସେତିକି ଟେଷ୍ଟି ଲାଗେ। ଆପଣମାନେ ଘରେ କେବେ ବନେଇକି ଖାଇକି ତାପରେ ମୋତେ ଆସି କମେଣ୍ଟ କରିକି ନିହାତି କହିବେ, ହେଲା, କେତେ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ, ହେଲା। ତ ଏମିତି ଥରେ ହିଁ ରୋଷେଇ କରନ୍ତୁ, ତାପରେ କହିବେ। ତ ଏବେ ମୋର ରୋଷେଇ କାମ ସରିଗଲା। ତାପରେ ଏବେ ହେଉଛି ନିତ୍ୟ କର୍ମ ଅଛି ବହୁତ। ତ ଏବେ ଯାଉଛି ମୁଁ ଟିକେ ମୋର କାମ ଦାମ କ'ଣ ଅଛି ନିଜର ସାରିଦିଏ ସେଇଟା। ତ ଏବେ ଆମର ଖାଇବା ରେଡ଼ି ହେଇଗଲା। ଏଇଟା ହେଉଛି ଭାତ, ଏଇଟା ହେଉଛି ଆମ୍ବ, ଆଉ ଏଇଟା ହେଉଛି ଚିକେନ୍ କରି, ଚିକେନ୍ ଗ୍ରେଭି। ଆଉ ଏଇଟା ହେଉଛି ସାଲୁଟ୍, ଏଇଟା ହେଉଛି ସାଲାଡ଼।
ये मैंगो, ये चिकन,
କାଙ୍ଗାଳ ଖାଲି ବନେଇଛନ୍ତି, ଖାଇବା ଟାଇମ୍ ହେବ ତ ଖାଇବେ, ମାନେ ମୁଁ କହିବି ତ ଖାଅ ବୋଲି ଖାଇବେ। ତ ମୋତେ ଜୋରେ ପୁରା ଭୋକ ଲାଗିଲାଣି, ଆଉ ଏମାନେ ବି ପୁରା ଖାଇବା ପାଇଁ ଅସ୍ଥିର ହେଇଗଲେଣି। ଆଉ ୟାକୁ ଦେଖ, ଇଏ ବି ପୁରା ଅସ୍ଥିର ହେଇଗଲାଣି ଖାଇବ ବୋଲି।
ସମସ୍ତେ ଏଠି ପୁରା ଅସ୍ଥିର ହେଇଗଲେଣି ଖାଇବେ ବୋଲି। ଭାତ ତରକାରୀ ସବୁ ବଢ଼ା ହେଇକି ରଖାହେଇଛି। ତ ମୁଁ ଏବେ ଯାଉଛି ଖାଇବି, ମୋତେ ବହୁତ ସାରା ଭୋକ ଲାଗିଲାଣି। ତ ଯାଉଛି ଖାଇବି ଏବେ। ଆଉ କିଏ ଖାଇବେ ଜଲ୍ଦି ଆସନ୍ତୁ। ଆଜି ତରକାରୀ ନା ବହୁତ ହି ଟେଷ୍ଟି ଲାଗୁଛି, ଦିଶୁଛି ବହୁତ ଟେଷ୍ଟି, ତ ବହୁତ ଟେଷ୍ଟି ହିଁ ହେଇଥିବ ନିହାତି। ତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।